ବିଲାତି।
ମସଲା ମୁଢ଼ି ଆଜି କରିମୁ ମିନିମମ୍ 8-9 ଜଣ ମିଶିକି। ଆମେ ବର୍ଷା ପାଗକୁ ଦେଖୁନ, ବର୍ଷା କେତେ ଜୋର ହେଉଛି ଆମର ଏଠି।
ବର୍ଷା ପାଗ ତ ପାଗ ଦେଇଛି ଆଉ।
ଆଉ ଆମେ ଏଇ ଦୋକାନକୁ ଯାଉଛୁ, କିଣିମୁ ଜିନିଷ ଆଣିମୁ, ଝାଲ ମୁଢ଼ି କରିକି ଖାଇମୁ।
ଏଇ
ଆଉ ବର୍ଷା ପାଗ କ'ଣ କରିମୁ, ଜୋର ବର୍ଷା ପକଉଛି।
ଚାଲ।
ଚାଲ ଯିବା ଦେଖିବା ଦୋକାନରେ କ'ଣ ଅଛି କ'ଣ ନାହିଁ। ଆଉ ଆମର ହେଇଗଲା ଏତିକି। ବାପୁ କ'ଣ କ'ଣ ନେଲେ?
ମୁଢ଼ି 500, ମିକ୍ସଚର, ପିଆଜ 250, ଇଏ 250, ଆଉ ତେଲ ଖାଲି ବାକି ଆଚାର।
ଆଉ ହଁ, ଆଉ ହଁ, ଆଉ ତେଲ ଗୋଟେ, ତେଲ ହେଇ ତେଲ। ବାସ୍, ଏବେ ଯିବା ଆମେ କ୍ଲବ୍ ଘରକୁ, ଯାଇକି ଗୁଳେଇକି ଦେଖିବା। ହଉ, ଆମର ହେଇଗଲା। ଆମର ଏତିକି ସରଞ୍ଜାମ ନେଇକି ଆମେ ଯାଉଛୁ। ଛତାଟା ଟିପିଆ, ବର୍ଷା ହେଉଛି ଦେଖ। ଏଇଟା ଆମ ଜଗନ୍ନାଥ ମନ୍ଦିର, ଦଣ୍ଡୁଅ ଗ୍ରାମ। ଛତା ଟିପା ହେଲା, ଚାଲ ଏବେ ଯିବା। ଏଇଟା ଆମ କ୍ଲବ୍ ଘର, ମୁଢ଼ି ଯାଉଛି ଦେଖ।
ଏଇ ଯୋଉ ଚାଲିବୁନୁ ନା, ଯୋଉ ଏଇଟା ସ୍ପିଡ କରିବି ଏଇଟା ଏମିତି।
ଏବେ ଆମେ ପହଞ୍ଚିଗଲୁ ଏ କ୍ଲବ୍ ଘରେ। ହଁ, ଇଏ ଆମର ସବୁ ବସିଛନ୍ତି ଏବେ। ଏସବୁ ବସିଛନ୍ତି, ଏତିକି ଆମର ଫିଷ୍ଟି ହବ। ଏ ସାଙ୍ଗେ ପୁରା ଝାଲ ମୁଢ଼ି ଦେଖ, ଝାଲ ମୁଢ଼ି କେମିତି ପ୍ରସ୍ତୁତ କରାଯିବ। ଆଉ ଇଏ ଫ୍ରି ଫାୟାର ଲୋକ ସବୁ। ଆମେ ପେପର ବିଛେଇବା, ଭଲସେ କରିବା କଥା। ଏମିତିଆ ପେପର ବିଛେଇକି ଝାଲ ମୁଢ଼ିଟା ତା ଭିତରେ ଗୋଳାଯିବ। ଏମିତି ମୁଢ଼ିକି ଆମେ ଖେଳେଇଦେବା। ଖେଳେଇ ସାରିଲା ପରେ ତା ଉପରେ ଟିକେ ଜଲଜିରା ପକେଇଦେବା, ମାନେ ଟେଷ୍ଟ ଆସିବା ପାଇଁ। ଟେଷ୍ଟ ଆସିବା ପାଇଁ ଟିକେ ଜଲଜିରା ପକେଇଦେବା। ପିଆଜକୁ ଆମେ ଏଇଭଳି ଭାବରେ କାଟିଦେବା ସାଇଜ୍ କରିକି ତାକୁ। ତାପରେ ଆମେ ଏଇଭଳି ଭାବରେ ଆମେ ମିକ୍ସଚରକୁ ମୁଢ଼ି ଉପରେ ପକେଇବା। ଏଇଭଳି ଭାବେ ଆମେ ମିକ୍ସଚରଟାକୁ ଟିକେ ବୁଣିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି।
ଭଳିଆ ବୁଣୁ ନା, ଜଲ୍ଦି ବୁଣିକି ଇଏ କର।
ଏଇଠି ସବୁ ଆମର ବସିଛନ୍ତି।
ଲଙ୍କା ଗୁଣ୍ଡି କଟା ହବ।
ଉପରୁ ଉପରୁ ଉପରୁ, ହଁ
ନୂଆ କରିଦେଲୁ।
ନା, ଏଟା ଏମିତି ହବ।
ହଁ, ବାସ୍ ବାସ୍, ତାକୁ ସ୍ଲୋ ମୋସନ କରାଯିବ ନା।
ହଁ,
ସେମିତି।
ଆଉ ପାଣି ଦେଇଦି।
ଏ ସା ଲଙ୍କାଟା ବୁଣି ଦେ।
ବୋଟ ଗାଲିବ ବୋଟ ବୋଟ।
ଗୁରେ ଦିଅନି ଛୁରୀଟା
ହଁ।
ଦିଅ, କାଟି ପକଉନି ଆଉ।
ପିଆଜ କାଟ, ପିଆଜ କାଟ।
ମୋ ପେଟ ପୁରା ଓଦା ଅଛି।
ତାପରେ ଲଙ୍କାକୁ ଆମେ ଏଇଭଳି ଭାବରେ କାଟିଦେବା।
ଅଧିକା ହେଇଯାଇଛି। ଅଧିକା ହେଇଯିବ, ସବୁ ଖାଇକି ଗୁଣ୍ଡ କରିଦେବେ।
ଫାଳ କରିଦେବା, ଖଣ୍ଡେ ଖଣ୍ଡେ କରିଦେବା ଖାଇଦେବା।
ପିଆଜ କାଟ, ଏ ମୁଢି ଆହୁରି ଅଛି ବଳିଲାଣି।
ଅଛି ଅଛି।
ପକେଇ ସବୁ ଖାଇ ପାଣି କରିଦେବେ। ରଖ ନା କିଛି, ଖାଲି ତେଲ ରହିବ, ମୁଣ୍ଡରେ ମାରି ମାରି ପଳେଇବ।
କିଛି ରହିବନି ଏଠି।
ହଁ, ମାର ମାର, ଭିଡ଼ିଓ ମାର।
ଲଙ୍କା ସବୁଆଡ଼େ ପକାବେ, ଗୋଟାରେ ପକାନା।
ଇଏ କଣ ବୁଲେଇଲାଣି ଲଙ୍କା ସହିତ ମୋବାଇଲ ଗୋଟେ।
ଏ କଣ କହିଲୁ? ଏ ହଉଛି ଅଭିଳାଷ ବଳ।
ହଁ,
ଏ କ୍ୟାମେରା ଅନ୍ ହଉନି, ରିସେଣ୍ଟ ବି ନଉନି।
ଆଉ ରିସେଟ୍ ହଉନି ନା କଣ?
ନା, ରିସେଣ୍ଟ ଯୋଉଟା ଆସେନି।
ହଁ ହଁ,
ମୁଢ଼ି
ପିଆଜ ରଖ, ପିଆଜ କାଟ। ଆଉ ମୁଢି ଅଧିକା ହେଇଗଲା, ବୁଝିପାରୁଛ ନା?
ଏଇଟା ଗୋଟେ ଫଟୋ ଉଠେଇଦା ଏକ୍ସପ୍ରେସ।
ର, ମୋର କାଇଁ ଫଟୋ?
ଖାଇଦେବେ।
କେତେ ଜିନିଷ ପଇଲାଣି।
ଏଇଟା ଦେଶୀ ଆଚାର।
ଏ ମୋଟା ଲାଗୁଛି ରୂପା ବି ନା, ଏ ଏକା ଖାଇଦଉଛି।
ଆଉ
ସୁକୁଟା, ମୁଢିଟା ଗଣ୍ଠି ପକେଇ ଦେଇଥାନି।
ଯୋଉ ଇଏ ଯୋଉ ଚିକେନ ଖାଏ ନା, ଯୋଉ ହିନ୍ଦୀ ପିଲାଟା,
ମୁଢିଟା ଗଣ୍ଠି ପକେଇ ଦେଇଥାନି। ହାୱା ବାଜିଯାଉଛି, ଗଣ୍ଠି ପକେଇ ଦେଇଥାନି।
ଏକା ଖାଇଦଉଛି।
ଚାଟ ମସଲା ପଡେ, ଜଲଜିରା ପଡେ।
ମାଛି ମାଛି ଚାଟ ମସଲା ପଡେ।
କୋଉଠୁ ଆଣିବା?
ଏ ଚାଟ 20-30 ଟଙ୍କା, ଗରମ ମସଲା ପକେଇଦବା।
ଗଣ୍ଠି ପଡା ବାଇରେ ବାନ୍ଧିଲା ସେଟା ନରିଲେ ଗଣ୍ଠି ପଡା।
ରଖିନା, ଖାଲି ପକାଅ, ଖାଲି ଗୋଟେ ଗୁଳେଇ କରିଦିଅ।
ରଖିଦା। ଭାଇ, ଏ ବି ତେଲଟା ଥିଲା, ଏଇ ତେଲଟା ପୁରା ଏକ ନମ୍ବର।
ଏଇଆ।
ଏଇ ତେଲଟା ମସ୍ତ, ସେଟା ପକେଇଦବା। ଏଇ ତେଲଟା, ଏଇ ତେଲଟା
ହଁ, ସବୁ ଏଇ ତେଲଟା ପକେଇଦବା।
ସବୁ ଖାଇବ ତ ସବୁ, ଆଉ ଘରକୁ ଆମେ କଣ ଖାଇବ? ଏଇ ନେ କୁକୁଡ଼ା ଇଏ।
ନାଇଁ ଗୁରୁ, ଏଇ ତେଲଟା ପକେଇବ ହେଲା।
ମୁଢି ଆଉ ଟିକେ ପକେଇ, ମୁଢି କମ ହେଇଯିବ।
ଦେଖ, ଲେମ୍ବୁ
ମୁଢି ଆଉ ଟିକେ ପକେଇ ଚଲେଇଲେ, ପାଟି ଚଲେଇଲେ ସରିଯିବ ମୁଢି ଜାଣିଛ।
ଲେମ୍ବୁଟା ଏମିତି କାଟୁନୁ।
ନା ନା, ଲେମ୍ବୁଟା ପକେଇବ।
ଦେଶୀ ଲେମ୍ବୁ।
ଲେମ୍ବୁ ମୁଢି ଆହୁରି ପଡ଼ିବ, ପଡ଼ିବ ବା।
ମୁଢ଼ି ପଡ଼ିବ ସେ।
ଲେମ୍ବୁଟା ଏମିତି କାଟିଲେ ରସଟା ସଫିସିଏଣ୍ଟ ବାହାରିବ।
ହଉ, ଏମିତି ଲେମ୍ବୁ ଏଇଭଳିଆ କାଟିବା। କହୁନ ଭିଡ଼ିଓର କରିବ ନା ମତେ କହୁଛୁ?
ଏଇଟା ଯୋଉ କରିଥିଲି
ତୁ ଭଏସ ଦେଇଦେବୁ।
ହଁ,
ହେଲା,
ଯେ ନଈଗଲା ବୁଲେଇ ମାରି ବୁଝିବ।
ହେଲା, ନଈ ଗଲାଣି, ତ ରହିଲାନି, ସବୁ ବାନ୍ଧିବା କଥା ନା। ତତେ କେତେ ହାତରୁ କହିଦେଇଛୁ।
ଆଉ ମୁଁ ଏଇ ସାଙ୍ଗେ ଆଇବା ମୋବାଇଲ।
ଫଟୋ ଟିକେ ଗ୍ରୁପରେ ପକେଇଦେ।
ପଡ଼ିବ ଲାଷ୍ଟ।
ପୁରା ଝାଡ଼ିକି ହବ।
ଏ ସର୍ଟଟା ନେଲୁ।
ଆମ ଗ୍ରୁପ, ରଜ ଗ୍ରୁପର ଷ୍ଟାଟସ୍ ସହିତ ମୋର ପୁରା ଫୁଲ୍ ଭିଡ଼ିଓ ଆସିଯିବ, ଲେଖିଦେବୁ 2 ଦିନ ପରେ। ଦଣ୍ଡ ପ୍ରକାର।
ଦିଟା କାଟିଦେବ।
ହଁ, ଚିପୁଡ଼ି ଗୋଟେ ଗୋଟେ ଘନା ଘନ କର।
ହଁ, ସିରା ସର୍ଟ
ପାଣି ପଡୁଛି, ବର୍ଷା ପାଣି,
ଲେମ୍ବୁ।
ଗୋଲେଇ ଏଇ ଚାରିପଟେ ପକା।
ବର୍ଷା ପାଣି ପଡୁଛି।
ଗୋଟେ ଚପଟ ଦେଲେ ସରିଲା, ଏତେ କାଇଁ ଭିଡ଼ିଓ କରିବି।
ଛାତ କଣା ହେଇଛି।
ଲେମ୍ବୁ ଟିକେ ଚିପୁଡ଼ି ଦେବା।
ତୋରା ସର୍ଟ
କଣ ଗୋଟା ପିଆଜ ପଡିଛି ନା ସେଠି?
ସେ ମଞ୍ଜି ଯାଉ, ମରନ୍ତୁ ଖାଇ।
ଲେମ୍ବୁ ତ ମଝିରେ ରଖିଦେଲ, ପିଆଜ ରଖିଦେଲ।
ଆଉ ଗୋଟେ ବଜ୍ର ପିଆଜ ତାକୁ କାଟିଦେ।
ଏଟା
କାଟି ଆଉ ଟିକେ ମୁଢି ମାରିଦବୁ ଉପରେ।
ଆମେ ମଞ୍ଜି ପକଉ, ତମେ ମଞ୍ଜି କେବେ ପକେଇବନି, ମାନେ ଡାଇରିଆ ରୋଗର ପରିଣତ ହେଇପାରେ,
ପିତା
ପୀଡ଼ିତ ହେଇପାରେ।
ପୀଡ଼ିତ ହେଇପାରେ।
ଏଇ ଜିନିଷ ଖାଇବ ଭଲ, ବୁଝିପାରିଲ ନା? ଏଇ ଯୋଉ ପିଆଜି ଫିଆଜି ଏଇଟା ନ ଖାଇ, ଏଇ ଖାଇବା ଭଲ।
ଏଇ ଜିନିଷ ଖାଇବ।
ହଁ, ଏଇ ଜିନିଷ ଖାଇବ ସାଲା, ପିଆଜ ଖାଇବ।
ଦେହ ପାଇଁ ଭଲ।
ଯଦି ଖାଇବ ଅବିନାଶକୁ ପଚାରିକି ଖାଇବ।
ଲେମ୍ବୁ ଅଧା ଅଧା ଖାଇଦେବି।
ଯଦି ଖାଇବ ଅବିନାଶକୁ ପଚାରିକି ଖାଇବ।
ବାସ୍ନା ଛାଡୁଛି ଲେମ୍ବୁଟା ବାସ୍ନା।
ଆଉ ବୁଲେ ଅବିନାଶ କହୁଛି ମୁଁ ଅଧା ଖାଇସାରିଲିଣି, ତମେ କହୁଛ
ଦେଶୀ ବା ଲୁଣ କୋଉଠି?
ଦେଶୀ ବାସ୍ନା।
ଲୁଣ କାଇଁ?
ଲୁଣ ଏବେ
କାଇଁ ଲୁଣ?
ଲୁଣ ଟିକେ ଆଡ୍ କର।
ହଁ, ଲୁଣ ଲୁଣ।
ଏବେ ଲୁଣ ଆଡ୍ କରିବା।
ଏ ଲୁଣ ପୁରା ଖରାପ ହେଇଗଲାଣି,
ଲୁଣ ପକା,
ଏଇ ଜଲଜିରା ପକାଅ।
ଜଲଜିରା ପଡ଼ି ସାରିଲାଣି।
ଲୁଣ ପକା ନା
ହେଟା ଫୋପାଟେ।
ପୁରା ଖପାର ଦେ, ଲୁଣଟା ହିଁ ଖପାର ଦେ।
ଏଇଟା ବେକାର, ଲୁଣ କି ଦରକାର ନାହିଁ ଏଇଟା ନିଶ୍ଚୟ।
ଲୁଣ ଫୋପାଡ଼ା।
ଜଲଜିରା ପଡ଼ିଛି।
ଜଲଜିରା ପଡୁଛି।
ନେଇ ଲୁଣ
ଜଲଜିରା ଭିଡ଼ିଓଟା
ଲୁଣ ରହିଲାଣି ବହୁତ ଦିନ ହେଲାଣି।
ଦେଶୀ ଚାଖଣା
ଆଚାରଟା ବଢିଆ ଏଇଆ ପୁରା
ତୁ ଯୋଉ ଭିଡ଼ିଓ କରୁଛୁ, ହଲେଇ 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 ଫଲେଇ ଏଟା ଏମିତିଆ ଭିଡ଼ିଓ ହୁଏ।
ହଁ, ସେ ଲେମ୍ବୁ 1000ଟା। ଏଇଟା ବା କଟିଂ ହବ, କଟିଂ ହବ।
ମଝି ପିଆଜଟା କାଟିଦେ, ଏଇ ଗୋଟେ
ଚୁପ୍ ନା ତ ରଖିବୁ ଏଇରେ କଣ ପୁରା ବଢିଆ ସେ
ଷ୍ଟାଣ୍ଡ ନେଇ ଆସିବୁ, ସେଇଟା ସବୁବେଳେ।
ନୂଆ ଭିଡ଼ିଓ
ତାପରେ ଆମର ଯେଉଁ ଆଚାରରେ ଥିଲା ତେଲ, ସେ ତେଲକୁ ଆମେ ପକେଇଦେବା।
ତୁ ଯେମିତି ଦଉଛୁ ମୁଁ ହଜାରେ
ତାପରେ ଆମେ ସୋରିଷ ତେଲ, ମଷ୍ଟାର୍ଡ଼ ଅଏଲ୍ ବି ପକେଇବା।
ଶୁଖିଯାଏ ଭାଇ।
ଟିକେ ଅଏଲ୍ ପକେଇଦେବା ଏଟା। ତାପରେ ଆମେ
ସୋରିଷ ତେଲ ପଡ଼ିଲା।
ରହ, ତୁମ ଫୋନଟା।
ଏଇଟା
ସୋରିଷ ତେଲ ପକେଇବା।
ପୁରା କଚି ଘାନି।
କଚି ଗୁନି ସୋରିଷ ତେଲ ଏଟା 250।
250, 250, 250 100।
ସେଟା ପକେଇବେନି ଗୁରୁ, ପକେଇବେନି, ଖରାପ କରିଦବ।
ହଁ, ତାକୁ
ଏଇ ପଇଲା ସୋରିଷ ତେଲ।
ଭଲ କଚଟା ମଝିରେ ରଖୁଛି ଲୁଚେଇକି। ଗୁଡୁ ଗୁଡୁ ପଳେଇ ରେଡି ଲେଟ୍ କରନା।
ଆସ, ରେଡି ହେଇଗଲା, ରେଡି ହେଇଗଲା ଏବେ।
ଏଇ
ଆଉ କଣ ଅଛି?
ଆଉ ଗୋଳେଇବୁନି, ଯେମିତି ଖାଇବ ଖାଇବ ଭାଇ, ଦେହ ଇଏ ହେଇଯିବ।
ଆଉ ଗୋଳେଇବ ବା।
ଏଇଟା ଭଲସେ କର, ଗୋଳେଇବାଟା ସ୍ଲୋ ମୋସନ ହବ।
ହଁ, ଆଉ ଦିଟା ମୁଢି ପକା, ପକା।
ଶୁକୁଟା ପକା, ବାନ୍ଧିଲୁ କଣ? ବେଡି ମାନେ ଧରି ପକା।
ବାନ୍ଧ ତ ପିଟା, ବାନ୍ଧ ତ ପିଟା।
ପକା।
ତୁ ପୁରା ଆ କରୁନୁ, ମୁଁ ଗୋଟେ ଥମ୍ବନେଲ୍ ପାଇଁ ରଖିବି।
ହଁ, ପୁରା ଆଁ କର, ଆଁ କର, ପୁରା ଆଁ କର।
ହଁ ପୁରା ଭିଡ଼ିଓ କଣ କର, ଆ କରିବୁ। ର, ସେଇଟା କଣ ଆ କରିବୁ ଏକା? ଏଇ ତାପରେ ପଛରେ ଖାଇବା।
ଆଚାରଟା କଣ ଦେଶୀ ଆଚାରଟା କଣ ଲୁଚେଇ ରଖିଛୁ?
ଦେଶୀ ଆଚାର
ଏଟା କଣ ଚାଖଣ ନା କଣ?
ଗୁଡ଼
କଣ ଲାଗୁଛି ବେ?
ଓକେ ନା?
ଭଲ ଲାଗୁଛି।
ଉଠା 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 ଉଠା।
ନା ନା, ତା ଏବେ
ମଞ୍ଜିରେ ପୁରାଇଛି।
ଆରାମ କରିଦିଅ।
कैसा लगा?
ପୁରା ରାଗ ଲାଗିଲା, ଝାଳ।
ରାଗ ଲାଗିଲା? ଖାଅ।
ଲୁଣିଆ ଚାରିଟା ଖାଲି ସର୍ଟ ରହିଗଲା। ଆଉ ଲୁଣିଆ ଚାରିଟା
ରାଗ ଏତେ ଜୋର ହେଇଛି, ସମସ୍ତଙ୍କ ପୁରା ଆଖି ନାଲି ପଡି
ବୁଲିଆ କାଇ ଦେଖ।
କାନ୍ଦି ପକେଇଲା। ହାପି ଆଉ ଇଏ ଶୁକୁଡ଼ା ପୁରା କଣ ନିଆଁ ହେଇଗଲାଣି।
ମତେ କରେଣ୍ଟ ଖାଲି ଖାଲି ଲାଗୁଛି, ସେଟା ବିକ୍ରି କରେଣ୍ଟ ଲାଗୁଛି।
ପାଣି
ହଁ, ତାପରେ
ବାଦାମ ବାଦାମ ପକେଇ, ବାଦାମ।
କେତେ ଲଙ୍କା, ବାଦାମ ମଞ୍ଜି, ଲେମ୍ବୁ।
ବୁଲିଆ ଦେଖ, ଆଖି ନାଲି ପଡ଼ିଗଲାଣି।
ଶରୀର ଖରାପ ଛାଡ଼ିଦବ ନା ଆଉ ଖଟା ଖଟା ଲାଗୁଛି।
କେମିତି ଲାଗୁଛି ଭାଇ?
ଭଲ ହେଇଛି।
ଆଉ ଟିକେ ଭଲ ହେଇଥାନ୍ତା ନା କଣ?
ଆପଣମାନେ ତ ଆଗରୁ ଖାଇ ନଥିବେ।
ଏମିତି ଆପଣମାନେ କେବେ ଖାଇନଥିବେ।
ଖାଇ
ଦେଖ, ଖାଇନଥିବ।
ଦେଖ, ମୁଁ ମୁଢି ଆଜି ସମିତ ସମସ୍ତ।
ଜୋର
ବୁଲିଆ ଝାଳ ନାଳ ହେଇଗଲା।